ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲଠାରେ ବିଶ୍ୱ ଦରବାର ଯାତ୍ରା ପରିବେଷଣ କରିବା ପାଇଁ ଆସିଥିବା ବେଳେ ଯାତ୍ରା ପରିବେଷଣ କରିବା ପୂର୍ବରୁ ବନ୍ୟା ପାଣିରେ ବୁଡ଼ିଗଲା ବିଶ୍ୱ ଦରବାର ଯାତ୍ରା ପାର୍ଟି ଟେଣ୍ଟ। ଏପରି ବିକଳ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲଠାରେ। ବିଶ୍ୱ ଦରବାର ଯାତ୍ରା ପରିବେଷଣ କରିବା ପାଇଁ ଆସିଥିଲା, ହେଲେ ତା ପୂର୍ବରୁ ଅନୁଷ୍ଠାନ ତରଫରୁ ଷ୍ଟେଜ୍ ଏବଂ ଟେଣ୍ଟ କାମ ସରିଯାଇଥିବା ବେଳେ ଲାଇଟ୍ କାମ ମଧ୍ୟ ଶେଷ ହୋଇଥିଲା। ପ୍ରାୟ ସବୁ କଳାକାରମାନେ ଆସିଯାଇଥିଲେ। ସେଠାରେ ଯାତ୍ରା ରିହର୍ସାଲ ହେବାର ଥିଲା। ଏଥିସହ ଗତ ବର୍ଷର ନାଟକ ରେକର୍ଡିଂ ହେବାର ଥିଲା। ସେଥିପାଇଁ କଳାକାରମାନେ ବେଶୀ ଉତ୍ସାହିତ ଥିଲେ। ହେଲେ ଚାହୁଁ ଚାହୁଁ ମାଡ଼ି ଆସିଲା ବୈତରଣୀର ବନ୍ୟା ପାଣି। ବିଶ୍ୱ ଦରବାର ଯାତ୍ରା ପାର୍ଟି ଟେଣ୍ଟ ଭିତରକୁ ପଶିଯାଇଥିଲା ବନ୍ୟା ପାଣି। ଷ୍ଟେଜ୍ ମଧ୍ୟ ବୁଡ଼ି ଯାଇଥିବା ବେଳେ ପାଣି ଅତି ପ୍ରବଳ ବେଗରେ ଆସିଥିବାରୁ ଯାତ୍ରା ପାର୍ଟିର ସମସ୍ତ ଜିନିଷପତ୍ର ଉଦ୍ଧାର କରିବା ପାଇଁ କାହା ପାଖରେ ସୁଯୋଗ ନଥିଲା। ଏବେ ବହୁ କଷ୍ଟରେ ଲୋକମାନେ କିଛି ମାତ୍ରାରେ ବୈଦ୍ୟୁତିକ ସରଞ୍ଜାମ ଉଦ୍ଧାର କରୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।